ଆଗରେ ଯେଉଁ ମାଟି ଟେକା ହେଇଛି ଆଉ ଗଛ ଦେଖିପାରୁଥିବେ କେମିତି ଭାବରେ ବଢ଼ି ବଢ଼ି। ଆଉ ଏଇଠି ଦେଖିପାରୁଥିବେ, ଯେଉଁଟାକି କପା ବିହନକୁ ତୋଲି ପକା ହେଇଛି ଯେଉଁ ଜାଗା। ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କପା ଗଛକୁ ମାଟି ଟେକିବା ସଠିକ୍ ଉପାୟ ଆପଣମାନଙ୍କୁ ବତେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କଲେ ଗଛ ବଢ଼ିବ ଆଗକୁ, ମୁଁ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଶିଖେଇବି। ଆଉ ଏଇଠି ଦେଖିପାରୁଥିବେ, ଯେଉଁଟାକି କପା ବିହନକୁ ତୋଲି ପକା ହେଇଛି। ଯେଉଁ ଜାଗାରେ ଗଛ ମରିଯାଇଥିବ, ତ ସେଇ ଜାଗାରେ ଆଉଥରେ ଏଇଠି ଗଛକୁ କାଢ଼ିକି ସେଇଠି ଜଗା ହେବ। ତ ଫାଇନାଲି ସାଙ୍ଗମାନେ, ସର୍ବପ୍ରଥମେ ଆପଣ ଗଛ ସାଇଜ୍ ଦେଖିବାକୁ ପଡ଼ିବ। ଦେଖିପାରୁଥିବ ସାଇଜ୍। ଏ ସାଇଜ୍ରେ ଯଦି ଆପଣମାନେ ଗଛକୁ ମାଟି ଟେକିଦେବେ, ତାହେଲେ ଗଛକୁ ବଢ଼ିବାରେ ସାହାଯ୍ୟ ହୋଇଥାଏ। ଭ୍ୟୁରେ ସବୁ ଦେଖିପାରୁଥିବେ ଆପଣମାନେ ନା, କପା ଗଛ ଯେତେ ମାତ୍ରାରେ ଘାସ ଅଛି, କପା ଗଛ ବି କିଛି ଜଣାପଡ଼ୁନାହିଁ ଏତେ। ଆଉ ଏବେ ଯଦି ଏଇଟା ଯଦି ମାଟି ଯଦି ଟେକା ନ ହୁଏ, ତାହେଲେ ତ ଆଉ କପା ଗଛ ଏତେ ବି ବଢ଼ିବ ନାହିଁ, କାହିଁକିନା ସବୁ ଘାସ ଯାକ ଚାପିଦେବ ସବୁ। ଆଉ ଦେଖିପାରୁଥିବେ, ସବୁ ଏଇଠି କପା ଗଛ ଜଗା ହେଇଛି। ତ ଆସନ୍ତୁ ଯିବା ଏବେ ସେଇ ମାଟି ଟେକିବା କେମିତି ଟେକାଯାଏ। ତ ଦେଖିପାରୁଥିବେ ଏଇଠି, ଯଦି ଆପଣ ଏ ସାଇଜ୍ ଯଦି ଏମିତି ମାଟି ଟେକିଦେବେ, ତାହେଲେ ମାଟିଟା ହାଲକା ଥାଏ, ତ ଗଛ ବଢ଼ିବାରେ ବେଶୀ ସାହାଯ୍ୟ ହୋଇଥାଏ। ଆଉ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯାହାକି ଯେଉଁ ମୂଳ ପାଖରେ ଘାସ ଯେତେ ଥିବ, ଘାସ ପତ୍ର ସବୁ ଝିକିଦେବେ ଏବଂ ମୂଳରେ ମାଟି ଆରାମସେ ଦେଇଦେବେ। ସାଇଜ୍କି ମୂଳରେ ଯେମିତି ମାଟି ଦେଇଦେବେ, ଯାହାକି ଗଛ ଯେତେ ବି ବଡ଼ ହେଲେ ସେ ଆଉ ଗଛ ପୁରା ଷ୍ଟ୍ରଙ୍ଗ ହେଇଯାଏ ଏବଂ ପବନ ବର୍ଷା ହେଲେ ବି ଗଛକୁ କିଛି କ୍ଷତି ପହଞ୍ଚେଇ ନଥାଏ। ସେଥିପାଇଁ ଆପଣ ଏମିତି ହୁଡ଼ା ଦିଅନ୍ତୁ, ଗଛ ବି ମଜବୁତ ଏବଂ ଗଛ ବି ବହୁତ ବଡ଼ ହେବ, ଫଳ ବି ବେଶୀ ଆଇବ, ଗଛ ବି ବହୁତ ମାତ୍ରାରେ ବଢ଼ିଥାଏ। ଆଉ ଆପଣମାନେ ଏମିତି ହୁଡ଼ା ଦେବାରେ ଆମକୁ ଏତିକି ଲାଭ ହୋଇଥାଏ, ଯାହାକି ବର୍ଷା ଯେତେ ହେଲେ ବି ପାଣିଟା ଏଇ ନାଳରେ ଆସିଥାଏ ଏବଂ ଏଇ ଯେଉଁ ବେଡ଼ଟା ପାଣିରେ ପାଣି ଶୁଖି ଯାଇଥାଏ। ଆଉ ଯଦି ଆଉ ଲେଟ୍ କରିଦେବେ ଆପଣ, ଯେମିତିକି ଗଛ ବଡ଼ ହେଇଯିବ, ତାପରେ ଯଦି ଆପଣ ଏମିତି ମାଟି ଟେକିବାକୁ ଚାହିଁବେ, ତାହେଲେ ଗଛ ଏତେ ଜୋରଟା ଜୁଡ଼ି ଯାଇଥିବ, ତ ଏତେ ଆଉ ବଢ଼ିପାରିବ ନାହିଁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଏଇ ବିହନଟା ଆଗେ ଜଗା ହେଇଥିଲା, ତ ଆଗେ ଯେଉଁ ମାଟି ଟେକା ହେଇଛି ଆଉ ଗଛ ଦେଖିପାରୁଥିବେ କେମିତି ଭାବରେ ବଢ଼ିବାକୁ ଲାଗିଛି। ଆଉ ଦେଖିପାରୁଥିବେ କି ଯେଉଁ ପତ୍ର ପାଖରେ ହିଁ ଖେନ୍ଦା ଦେବା ଷ୍ଟାର୍ଟ ହେଇଛି, ଯାହାକି ଗଛ ଯେତେ ବଢ଼ି ବଢ଼ିଯିବ, ସେତେ ଖେନ୍ଦା ହେବ ଆଉ ଏବଂ ଗଛ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ବି ଏମିତି ମାଟି ଟେକନ୍ତୁ ଏବଂ ଦେଖିପାରୁଥିବେ ଭ୍ୟୁ, ସାଇଜ୍ ଠିକ୍ଠାକ୍ ଅଛି। ଯେତେ ବଢ଼ି ବଢ଼ି ଚାଲିବ ଆଉ ଖେନ୍ଦା ସେତେ ଅଧିକ ମାତ୍ରାରେ ଆଗକୁ ବଢ଼ି ବଢ଼ି ଚାଲିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ କେତେ ଦିନ ପରେ ମୁଁ ଆପଣଙ୍କୁ ଏଇ ଗଛକୁ ଦେଖେଇବି, ତ ଗଛ କେଉଁ ଭଳି ଭାବରେ ବଢ଼ିଥିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ଆଗକୁ ବନେଇକି ଦେଖେଇବି ଆପଣଙ୍କୁ।